ତରଳ ଗଞ୍ଜେଇ ତେଲ ଅପରେସନ ଘଟଣା,ପାଞ୍ଚରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧଙ୍କୁ କାବୁ କରିଛି ପାଡୁଆ ପୋଲିସ। ପାଡୁଆ ପୋଲିସକୁ ବଡ଼ ସଫଳତା। ଗତ ଗୁରୁବାରଠାରୁ ଜଳବନ୍ଦୀ ଘେରରେ ରହିଥିବା ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଜଙ୍ଗଲ ମଧ୍ୟରେ ବଡ଼ ଧରଣର ଅପରେସନ ଆରମ୍ଭ କରି ଗଞ୍ଜେଇ ସହ ଗଞ୍ଜେଇ ତେଲ ଜବତ କରି ସାରା ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଥିବା ବେଳେ ଶୁକ୍ରବାର ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ କରି ବଡ଼ ସଫଳତା ପାଇଛି ପାଡୁଆ ପୋଲିସ। ପାଇଥିବା ସୂତ୍ରରୁ ଖବର ମିଳିଛି। ମିଳିଥିବା ଖବର ଅନୁସାରେ ଦ୍ୱିତୀୟ ଦିନ ଅପରେସନ ଆରମ୍ଭ କରି ତିନିରୁ ଅଧିକ ସନ୍ଦିଗ୍ଧଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ପାଡୁଆ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ଦେଇନଥିବା ବେଳେ ଜଣେ ସନ୍ଦିଗ୍ଧଙ୍କୁ ଗତ ଗୁରୁବାରଠାରୁ ଅଟକ ରଖି ତଦନ୍ତ ଆଗକୁ ବଢ଼ାଇଥିବା ଜଣାପଡ଼ିଛି। ସୂଚିତ ଯେ ନନ୍ଦପୁର ଉପଖଣ୍ଡ ଅଧୀନସ୍ଥ ପାଡୁଆ ପୋଲିସ ଗତ ଗୁରୁବାର ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ପଞ୍ଚାୟତର ଜଳବନ୍ଦୀ ଘେରରେ ରହିଥିବା କିଛି ଜଙ୍ଗଲରେ ଚାଲିଥିବା ଅବୈଧ କାରବାର ଉପରେ ଚଢ଼ଉ କରି ବଡ଼ ଧରଣର କାରବାରକୁ ଠାବ କରିବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ମିଳିଥିବା ଖବର ଅନୁସାରେ ଗିରଫ କରିଥିବା ମାଫିଆମାନେ ବାହାର ରାଜ୍ୟରେ ରହିଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଏହି ଘଟଣାରେ ପାଡୁଆ ପୋଲିସର ତଦନ୍ତ କେଉଁ ଦିଗକୁ ଯିବା ସହ ଆଇନର ଲମ୍ବା ହାତ କାହା ବେକରେ ପଡୁଛି, ତାହା ସମସ୍ତଙ୍କ ନଜର ରହିଛି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।